ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ ଏବଂ ସେମାନଙ୍କର ସଂଲଗ୍ନ କୋଣର ପରିମାଣ 70 ଡିଗ୍ରୀ ହୁଏ, ତେବେ ଅନ୍ୟ ଦୁଇଟି କୋଣର ପରିମାଣ କେତେ ହେବ? ତ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ କହିଛି। ମୁଁ କଣ କଲି ବର୍ତ୍ତମାନ? ଏଇ ଦୁଇଟି ବାହୁର ଦୈର୍ଘ୍ୟ ସମାନ ନେଇଗଲି। ତ ବର୍ତ୍ତମାନ କଣ କରିବା ନା ସେମାନଙ୍କର ସଂଲଗ୍ନ କୋଣର ପରିମାଣ 70 ଡିଗ୍ରୀ କହିଛି। ତେଣୁ ସଂଲଗ୍ନ କୋଣ କଣ ନା ଦୁଇଟି ବାହୁ ମଧ୍ୟସ୍ଥ କୋଣକୁ ସଂଲଗ୍ନ କୋଣ କୁହାଯାଏ। ତେଣୁ ଏଇ କୋଣଟା ଆମକୁ ଦେଇଛି 70 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଠି ଦୁଇଟି ବାହୁର ଦୈର୍ଘ୍ୟ ସମାନ ଦେଇଛି। ତ ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ସେମାନଙ୍କର ସମ୍ମୁଖୀନ କୋଣର ଦୈର୍ଘ୍ୟ ସମାନ ହବ। ତାହେଲେ ଏ କୋଣ ଏ କୋଣ ଆମକୁ କଣ ହବ? ସମାନ ହବ। ତ ଆମେ ଜାଣିଛେ କିନ୍ତୁ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ 180 ଡିଗ୍ରୀ ଯଦି ଆମେ କଣ କରିବା ନା 70 ଡିଗ୍ରୀ ଫେଡ଼ିଦେବା, ତାହେଲେ କେତେ ରହିଲା ଆଉ ନା 110 ଡିଗ୍ରୀ। ତ ବର୍ତ୍ତମାନ ଦେଖ, ଏଇ ଦୁଇଟି କୋଣର ସମଷ୍ଟି କେତେ? 110 ଡିଗ୍ରୀ ହବ। ଆଉ ଦୁଇଟି କୋଣର ପରିମାଣ ମଧ୍ୟ ଆମେ ଜାଣିଛେ ସମାନ ବୋଲି। ତାହେଲେ ଇଏ ଏପଟ କୋଣଟା ହବ 55 ଡିଗ୍ରୀ, ଏପଟ କୋଣଟା ହବ 55।